ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ଆଳୁ ପରଟା, ନରମ ଆଳୁ ପରଟା, ସଫ୍ଟ ଆଳୁ ପରଟା। ମୁଁ ଅଲରେଡ଼ି ଆଗରୁ ଆଳୁ ପରଟା ବନେଇ ସାରିଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଚାଲନ୍ତୁ, ଆଜିର ଆଳୁ ପରଟା ହେଉଛି, ମୁଁ ଏଇ ଆଳୁ ପରଟା ଅନ୍ୟ ପ୍ରକାର। ମୁଁ ସେଇଟା ଆଳୁ ମସଲା ଯେଉଁ ଏଇଟା ଆମର ମସଲା କରିକି ଭରିଛି, ଆପଣ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ନରମ, ବହୁତ ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଏଇଭଳି ନିହାତି ଆଳୁ ପରଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। କିନ୍ତୁ ଯେତେବେଳେ ବି ପରଟା କରିବେ, ଷ୍ଟଫିଂ ଅଧିକା ଭରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଷ୍ଟଫିଂ ଅଧିକା ଭରେ, ଆପଣମାନେ ନିହାତି ଭାବେ ଷ୍ଟଫିଂ ଅଧିକା ଭରିବେ। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବେ ମସଲା ହେଇଛି, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଇଭଳି ମସଲା କଲେ ନିହାତି ଭାବେ ରେସିପିଟିକୁ ବନାନ୍ତୁ। ଆଉ ଯଦି ଆଜିର ଏ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନିହାତି ଭାବେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିବା ନରମ ଆଳୁ ପରଟା। ଦେଖନ୍ତୁ, ମୁଁ ଗୋଟେ ପ୍ରକାର ଆଳୁ ମସଲା କରିଥିଲି, ଯେଉଁଟା ଆମର ପକୋଡ଼ାରେ ଦେଇକି ଖାଇପାରିବେ, ବ୍ରେଡ଼୍ ଚପ୍ କରିପାରିବେ, ସ୍ୟାଣ୍ଡୱିଚ୍ କରିପାରିବେ ବି ପରଟା କରିପାରିବେ। ସେଇ ଆଳୁ ମସଲାଟି ମୁଁ ଆଜି କରିବି। ଆପଣ ନିହାତି ଭାବେ ରେସିପିଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ମୁଁ ତେଲ ଦେଇଦେଇଛି। ଏଥିରେ ବେଶୀ ତେଲ ଦରକାର ନାହିଁ। ଆଳୁ ଅନୁସାରେ ପିଆଜ, ପିଆଜ ଅନୁସାରେ ତେଲ। ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ କରିବେ ଆଉ ସେଥିରେ ଗୋଟେ ଚାମଚ ଜିରା ଦେବେ। ତ ମୁଁ ଯେତେବେଳେ ଆଳୁ ପରଟା ଅନ୍ୟ ପ୍ରକାର କରିଥିଲି, ତ ସିଝା ଆଳୁରେ ମସଲା ସବୁ ପକାଇକି ସେଇଟା ଗୋଟେ ପ୍ରକାର କରିଥିଲି। କିନ୍ତୁ ଏଇଟା ଆମେ ମସଲା କଢ଼େଇରେ ବନେଇକି ତାପରେ ଭରି ପରଟାରେ ଦେଇକି ପରଟା ବନେଇବା। ଦେଖନ୍ତୁ, ମୁଁ ଏଥିରେ କଞ୍ଚା ଲଙ୍କା ଆଉ ପିଆଜ ପକାଇ ଦେଇଛି। ଭଲ ଭାବରେ ପିଆଜକୁ ଫ୍ରାଏ କରିବେ ଆଉ ଏଥିରେ ଟିକେ ଲୁଣ ଦେଇଦେଲେ ଆମର ପିଆଜ ନରମ ହେଇଥାଏ ଆଉ ଜଲ୍ଦି ହେଇଥାଏ। ଦେଖନ୍ତୁ, ପିଆଜରେ ମୁଁ ଏବେ ଲୁଣ ଦେଇଦେଉଛି ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋ ମିଡ଼ିୟମ୍ କରିଦେଉଛି, ନହେଲେ ଫୁଲ୍ରେ ରହିଲେ ପିଆଜ ପୋଡ଼ିଯିବ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ଆମେ ଟମାଟୋ ଦେବା। ଟମାଟୋ ଆପଣ ସ୍ୱାଦ ଅନୁସାରେ ଦେବେ। ଟମାଟୋ ମୁଁ ଟିକେ ସବୁଥିରେ ବି ଅଧିକା ଦିଏ। ତରକାରୀ କ'ଣ ଯାହା ବି ମୁଁ ରାନ୍ଧେ, ଯଦି ଟମାଟୋ ଦରକାର ହୁଏ ତ ଟମାଟୋ ମୁଁ ଅଧିକା ଦେଇଥାଏ। ମୋତେ ଟମାଟୋ ଅଧିକା ଦେଇଦେଲେ ତରକାରୀଟା ଖଟା ଲାଗିଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ମୁଁ ଆଳୁ ମସଲାରେ ବି ଟମାଟୋ ଅଧିକା ଦେଇଛି। ଏଥିରେ ମୁଁ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଗରମ ମସଲା ଆଉ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଆଉ ଜିରା ପାଉଡ଼ର। ଦେଖନ୍ତୁ, ସବୁ ମୁଁ ହାଫ୍ ହାଫ୍ ଚାମଚ ଦେଇଛି। ହଳଦୀ ଟିକେ କମ୍ ଦେବେ, ତ ବେଶୀ ଦେବେନି। ଦେଖନ୍ତୁ, ୟାକୁ ଭଲ ଭାବରେ ଟମାଟୋ ସିଝି ଯାଇଛି, ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତ ଲୁଣ ଯେଉଁ ଦେଲେ ଆମର ଆଳୁ ପାଇଁ ସ୍ୱାଦ ଅନୁସାରେ। ତ ଦେଖନ୍ତୁ, ଏବେ ଟମାଟୋ ହେଇଯାଇଛି। ମୁଁ ଏବେ ଆଳୁ ସିଝେଇକି ରଖିଥିଲି, ଚୋପା ଛଡ଼େଇକି ତାକୁ ଚକଟି ଦେଇଛି ଆଉ ଏଥିରେ ମୁଁ ପକାଇ ଦେଇଛି। ଆଳୁରେ ମୁଁ କିଛି ବି ପକାଇ ନାହିଁ। ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଆଞ୍ଚ ଫୁଲ୍ କରିଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ଏଥିରେ ଧନିଆ ପତ୍ର ଦେଲି, ଆପଣ ଦେଖିପାରୁଥିବେ। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସ ହେଇଯାଇଛି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆକୁ ଆମେ ପରଟାରେ ଭରିବା ଆଉ ପରଟା ବନେଇବା। ଦେଖନ୍ତୁ, ଅଟା ଦଳିବା ପାଇଁ ମୁଁ ଅଟା ନେଇଛି ଆଉ ସେଥିରେ ଲୁଣ ଟିକେ ମୁଁ ଦିଏ। ଅଟାରେ ସବୁବେଳେ ମୁଁ ଲୁଣ ଦିଏ, ନହେଲେ ମୋତେ ଫସ୍କା ଲାଗେ, ଖାଇବା ପାଇଁ ଭଲ ଲାଗେନି। ତ ମୁଁ ଟିକେ ସାଇଡ଼୍ ଲୁଣ ଦିଏ। ଦେଖନ୍ତୁ, ମୁଁ ଯେତିକି ପାଣି ଦରକାର ଅଟାକୁ ଚକଟି ନେଇଛି। ଅଟାକୁ ଟିକେ ନରମ କରିକି ଚକଟିବେ, ବେଶୀ ନରମ କରିବେନି କି ପୁରା ଟାଣ କରିବେନି। ଟିକେ ନରମ କଲେ ପରଟା ବେଲିବା ପାଇଁ ବଢ଼ିଆ ହେଇଥାଏ ଆଉ ସଫ୍ଟ ହେଇଥାଏ। ମୁଁ ଦଳି ନେଇଛି ଆଉ ସେଥିରେ ତେଲ ବି ଦେଇକି ଭଲ ଭାବରେ ଦଳି ନେଇଛି, ଗୋଲା ବି ପ୍ରସ୍ତୁତି କରି ନେଇଛି। ଆପଣ ଚାହିଁଲେ ଅଟାକୁ କିଛି ସମୟ ଛାଡ଼ି ପାରିବେ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କରୁଛି। ଆଉ ଏଥିରେ ମୁଁ ଦେଖନ୍ତୁ ବଢ଼ିଆ ଭାବରେ ଷ୍ଟଫିଂ ଭରି ଦେଇଛି, ଆପଣ ଦେଖିପାରୁଥିବେ। ଦୁଇ ହାତରେ ତା ମୁହଁ ବନ୍ଦ କରିନେଇଛି ଆଉ ଏବେ ତାକୁ ଗୋଲାରେ ପୁଣି ପୁରା ପ୍ରସ୍ତୁତ କରିନେଇଛି। ଏବେ ୟାକୁ ଆମେ ବେଲି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ବେଲି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ତାୱା ଆଗତୁରା ବସେଇଥିବେ, ତାୱା ଗରମ ହେଇଯାଇଥିବ। ଦେଖନ୍ତୁ, ତାୱା ଆମର ଆଗତୁରା ବସେଇଥିଲି, ଗରମ ହେଇଯାଇଛି। ମୁଁ ସେଥିରେ ଆଳୁ ଭରି ପରଟା ବନେଇଥିବ ଯେଉଁ ବେଲିଥିଲେ ତାକୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ ରଖିବେ, ବେଶୀ ଗରମ କରିବେନି, ପୋଡ଼ିଯିବ। ମୁଁ ସବୁବେଳେ ପରଟା ତେଲରେ ସେକିଥାଏ, ଆପଣ ଜାଣିଥିବେ ତ, କାହିଁକିନା ମୋର ଆଗରୁ ଅଲରେଡ଼ି ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି ପରଟାରେ, ତ ସେଥିପାଇଁ। ତ ଦେଖନ୍ତୁ, ମୁଁ ଘିଅ ପସନ୍ଦ କରେନି, ଆପଣ ଚାହିଁଲେ ଘିଅରେ ବା ବଟରରେ ସେକିପାରିବେ। ଦେଖନ୍ତୁ, ସେ ଆଳୁ ମସଲାକୁ ଆଉ ଇଏ ନରମ ପରଟା ବହୁତ ଟେଷ୍ଟି ଲାଗିବ। ଷ୍ଟଫିଂ ଆମେ ଯେତେବେଳେ ଆଳୁ ମସଲା ଭର୍ତ୍ତି କରିକି ପରଟା ବନେଇଛନ୍ତି, ବହୁତ ଟେଷ୍ଟି ଲାଗିବ। ଏଇଭଳି ଆଳୁ ମସଲା ବନାନ୍ତୁ ଆଉ ଏଇଭଳି ପରଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ବଢ଼ିଆ ଭାବରେ ସେକି ନେଇଛି ମୁଁ, ଏଇଭଳି ସବୁ ପରଟା ସେକି ନେଉଛି। ଦେଖନ୍ତୁ, ଏଇଭଳି ନିହାତି ଭାବେ ପରଟା ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ନିହାତି ଭାବେ ଟେଷ୍ଟି ଲାଗିବ। ନିହାତି ବନାନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଦେଖନ୍ତୁ, ଆପଣ ସବୁବେଳେ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁ ଡିସଲାଇକ୍ କରୁଛନ୍ତି ତ କ'ଣ ପାଇଁ କରୁଛନ୍ତି କମେଣ୍ଟ କରିକି ଜଣାଇବେ, କାହିଁକି ନା ଆପଣ ନିହାତି ଭାବେ ଜାଣିଥିବେ ଯେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ କେତେ କଷ୍ଟ ହୁଏ। ତ କିଛି କଥା ନାହିଁ, ମୋତେ ସେମିତି କିଛି ଫରକ ପଡ଼ୁନି, କିନ୍ତୁ ଡିସଲାଇକ୍ କରୁଛନ୍ତି ଯେଉଁ, ମୁଁ ଜାଣିପାରୁନି କ'ଣ ପାଇଁ ଡିସଲାଇକ୍ କରୁଛନ୍ତି। ସେଥିପାଇଁ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଡିସଲାଇକ୍ କାହିଁ କରୁଛନ୍ତି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଯାଇଛି ଆଳୁ ପରଟା। ଦେଖନ୍ତୁ କେତେ ସଫ୍ଟ, କେତେ ନରମ ହେଇଛି, ଆପଣ ଦେଖିପାରୁଥିବେ ନିହାତି ଭାବେ କେତେ ସୁନ୍ଦର ଭାବେ ପରଟା ପ୍ରସ୍ତୁତ ହେଇଛି। ନିହାତି ଭାବେ ପରଟାକୁ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ନିହାତି ଭାବେ ଲାଇକ୍ ତ କରିବେ ଆଉ ତା ସାଙ୍ଗକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବେ ବଜାଇବେ। ଘଣ୍ଟି ଚିହ୍ନକୁ ନ ବଜାଇଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ନାହିଁ। ଆମ ଚ୍ୟାନେଲରେ ଆପଣମାନେ ଅତି ସହଜରେ ଅତି ସିମ୍ପଲ୍ ସିମ୍ପଲ୍ ରେସିପି ପାଇପାରିବେ। ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।